ନମସ୍କାର। ଏକ୍ସପ୍ରେସନ୍ସ ପ୍ରାୟୋଜିତ ସ୍ପିକିଂ ଡ୍ରାମା ସିରିଜ୍ର ଚତୁର୍ଥ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବାନନ୍ଦ ନାୟକ ସୋନି। ତୃତୀୟ ଅଧ୍ୟାୟରେ ଆମେ ଆଲୋଚନାକୁ ରଖିଥିଲେ ଚରିତ୍ର ଚିତ୍ରଣ କରିବାର ଚାରୋଟି ଉପାୟ ପାଖରେ। ଏବେ ସେଇଠୁ ଆମେ ଆଗକୁ ବଢ଼ିବା। ଚାରୋଟି ଉପାୟ ଗୁଡ଼ିକ ହେଲା ବର୍ଣ୍ଣନା, ସଂକେତ, ବାର୍ତ୍ତାଳାପ ଓ ଘଟଣା। ବର୍ଣ୍ଣନା, ଏହି ଉପାୟରେ କ'ଣ ହୁଏ ନା, ଚରିତ୍ର ଚିତ୍ରଣ ପ୍ରତ୍ୟକ୍ଷ ବା ବିଶ୍ଳେଷଣାତ୍ମକ ହୋଇଥାଏ। ଇଂରାଜୀରେ ଯଦି କହିବା ତେବେ ତାହା ଡାଇରେକ୍ଟ ଅର୍ ଆନାଲିଟିକ୍ ହୋଇଥାଏ। ଏବେ ଯିବା ଦ୍ୱିତୀୟ ଉପାୟ ସଂକେତକୁ। ଏହା ଯୁଗୋପଯୋଗୀ। ବର୍ତ୍ତମାନର ପରିସ୍ଥିତି, ଚିନ୍ତନ ଶୈଳୀ, ଚଳଣିକୁ ଦେଖିଲେ ଏହା ଅଧିକ ପ୍ରଯୁଜ୍ୟ ଲାଗିବ ଆପଣମାନଙ୍କୁ। ଏହି ଉପାୟରେ ନାଟ୍ୟକାର ନିଜସ୍ୱ ମତାମତ ପ୍ରକାଶ କରିବାଠୁ ଦୂରେଇ ଯାଏ। ନୀରବ ରହି ପରିଣତିର ଦାୟିତ୍ୱ ପାଠକ କିମ୍ବା ଦର୍ଶକଙ୍କ ଉପରେ ଛାଡ଼ିଥାଏ। ତେଣୁ ଏ କ୍ଷେତ୍ରରେ ସମସାମୟିକ ସମାଜର ଅନୁଶୀଳନ, ସୂକ୍ଷ୍ମ ତର୍ଜମା ଚରିତ୍ର ଚିତ୍ରଣ କରିବାରେ ବେଶ୍ ସହାୟକ ହେଇଥାଏ। ତୃତୀୟ ଉପାୟଟି ହେଉଛି ବାର୍ତ୍ତାଳାପ। ଏହା ଅଧିକ ପରୋକ୍ଷ ଏବଂ ନାଟକୀୟ। ଇଂରାଜୀରେ ଯଦି କହିବା ତେବେ ଇନଡାଇରେକ୍ଟ ଆଣ୍ଡ ଡ୍ରାମାଟିକ୍ କୁହାଯିବ। ଏଥିରେ କ'ଣ ହୁଏ ନା, ଗୋଟିଏ ଚରିତ୍ରର ସଂଳାପ ଜରିଆରେ ଆଉ ଗୋଟିଏ କିମ୍ବା ଏକାଧିକ ଚରିତ୍ରର ପରିଚୟ ମିଳିଥାଏ। କିଏ କାହାକୁ କେଉଁ ପରିପ୍ରେକ୍ଷୀରେ କ'ଣ କହୁଛି, କାହିଁକି କହୁଛି ଆଦି ପ୍ରଶ୍ନର ଉତ୍ତର ଖୋଜିବା ବେଳେ ଚରିତ୍ର ଚିତ୍ରଣ ହେଇଯାଏ। ଶେଷ ଉପାୟଟି ହେଉଛି ଘଟଣା। ଏହି ଉପାୟ ଅନୁଯାୟୀ କ୍ଷୁଦ୍ର ବିଷୟବସ୍ତୁ ବା ଉପକଥା, ଇଂରାଜୀରେ ଯାହାକୁ ସବପ୍ଲଟ୍ କୁହାଯାଏ, ତାରି ଦ୍ୱାରା ଚରିତ୍ର ଚିତ୍ରଣ କରାଯାଏ। ଉପକଥାମାନଙ୍କରେ ମୁଖ୍ୟ ଚରିତ୍ରମାନଙ୍କ ସମ୍ପର୍କରେ ଅନେକ ସୂଚନା ପ୍ରଦାନ କରାଯାଇଥାଏ। ଅତଏବ ଚରିତ୍ର ଆହରଣ ପୂର୍ବରୁ ନାଟ୍ୟକାର ନିହାତି ଭାବିବା ଆବଶ୍ୟକ ଯେ କେଉଁ ଚରିତ୍ର ନାଟକକୁ ଅନାୟାସରେ ଗତିଶୀଳ କରେଇ ପାରିବ। ଏହା ଜାଣିବା ପାଇଁ ଜୀବନର ସମସ୍ତ ବିଭାବର ସୂକ୍ଷ୍ମ ତଥା ବୈଜ୍ଞାନିକ ଅଧ୍ୟୟନ ନିତାନ୍ତ ଆବଶ୍ୟକ। ଉପଯୁକ୍ତ ପରିସ୍ଥିତି ସୃଷ୍ଟି କରି ଚରିତ୍ରମାନଙ୍କର କାୟିକ, ସାତ୍ତ୍ୱିକ ଓ ବାଚନିକ ଆଚରଣର ସ୍ପଷ୍ଟ ଅଭିବ୍ୟକ୍ତି କରାଇବାର ଆବଶ୍ୟକତା ରହିଥାଏ। ପରିସ୍ଥିତି ଯଦି ଅନୁକୂଳ ନ ହୁଏ, ଚରିତ୍ରମାନଙ୍କର ଆତ୍ମପ୍ରକାଶର କ୍ଷମତା ହ୍ରାସ ପାଇଥାଏ। A play is first of all action in logical continuity. It becomes clear that every speech which a character wishes to utter, every movement to which a character wishes to make must be minutely scrutinized before it is allowed to pass. ଏବେ ଆମେ ଯିବା ଉପାଦାନ ସଂଳାପକୁ। ସଂଳାପ ବା ଅତି ସାଧାରଣ ଭାବରେ ଯାହାର ଅର୍ଥ କଥୋପକଥନ, ଏହା ନାଟକର ଏକ ଅପରିହାର୍ଯ୍ୟ ଉପାଦାନ। ସଂଳାପ ନାଟକକୁ ସ୍ପଷ୍ଟ, ହୃଦ୍ୟ ଓ ଗତିଶୀଳ କରେଇଥାଏ। ସଂଳାପ ପାଇଁ ବିଷୟବସ୍ତୁ ଓ ଚରିତ୍ର ସ୍ପଷ୍ଟ ହୋଇଥାଏ। ଏହା ଯେତିକି ଦ୍ୱନ୍ଦ୍ୱମୁଖର ହୁଏ, ନାଟକ ସେହି ପରିମାଣରେ ଉପଭୋଗ୍ୟ ବି ହୁଏ। ତେବେ ପ୍ରାଚ୍ୟ ବା ଆମ ଦେଶର ନାଟ୍ୟକାରମାନଙ୍କ ମତରେ ସଂଳାପ ତିନି ପ୍ରକାରର, ଯଥା ନିୟତ ଶ୍ରାବ୍ୟ, ସର୍ବଶ୍ରାବ୍ୟ ଓ ଅଶ୍ରାବ୍ୟ। ନିୟତ ଶ୍ରାବ୍ୟଟି କ'ଣ? ଏହି ପଦ୍ଧତି ଅନୁଯାୟୀ ରଙ୍ଗମଞ୍ଚର ସମସ୍ତ ଚରିତ୍ରଙ୍କ ସମକ୍ଷରେ କଥୋପକଥନ କରା ନ ଯାଇ କୌଣସି ନିର୍ଦ୍ଦିଷ୍ଟ ଚରିତ୍ରଙ୍କ ସମକ୍ଷରେ କଥୋପକଥନ ହେଇଥାଏ। ଜାଣି ଜାଣି ଗୁପ୍ତ ରଖାଯାଏ ଘଟଣା ଓ ବିଷୟବସ୍ତୁକୁ। ସେମିତି ସର୍ବଶ୍ରାବ୍ୟ, ଏହାକୁ ପ୍ରକଟ ବା ପ୍ରକାଶର ପଦ୍ଧତି ବୋଲି କୁହାଯାଏ। କଥୋପକଥନ ଏଠି ସମସ୍ତଙ୍କ ସମକ୍ଷରେ କରାଯାଇଥାଏ। ପ୍ରଥମରୁ ହିଁ ଉନ୍ମୁକ୍ତ ଥାଏ ବିଷୟବସ୍ତୁ ଓ ଘଟଣାମାନ। ଆଚ୍ଛା, ଏବେ ଅଶ୍ରାବ୍ୟ। ଏହି ପଦ୍ଧତିରେ ଆତ୍ମଗତ କଥୋପକଥନ କରାଯାଇଥାଏ, ଯାହାକୁ କହନ୍ତି ସ୍ୱଗତୋକ୍ତି, ଇଂରାଜୀରେ ସଲିଲକି। ସାଧାରଣତଃ ନାଟ୍ୟକାର ଚରିତ୍ରର ଆନ୍ତରିକ ପ୍ରବୃତ୍ତି ଓ ଘାତ ପ୍ରତିଘାତର ଚିତ୍ରଣ କରିବା ପାଇଁ ଏହି ପଦ୍ଧତିର ସାହାଯ୍ୟ ନେଇଥାନ୍ତି। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ସ୍ୱଗତୋକ୍ତି ଅସ୍ୱାଭାବିକ ଉପାଦାନ ନୁହଁ, କାରଣ ମଣିଷ ଯେତେବେଳେ ଭାବବିହ୍ୱଳ ହୋଇପଡ଼େ, ସେତେବେଳେ ସେ ନିଜ ସଙ୍ଗେ କଥା ହେଇଥାଏ। କିନ୍ତୁ ମନେ ରଖିଥିବେ, ଦୀର୍ଘ ସ୍ୱଗତୋକ୍ତିର ଅବତାରଣା କରାଗଲେ ନାଟକୀୟ ମନୋହାରିତା ହ୍ରାସ ପାଇବା ନିଶ୍ଚିତ। ତେବେ ସଂଳାପ ଚରିତ୍ରାଭିମୁଖୀ, ନୀତିଦୀର୍ଘ ଓ ପ୍ରତ୍ୟକ୍ଷ ହେବା ଉଚିତ। Dramatic dialogue must be direct and to the point, absolutely of the person speaking, and the speeches as short as possible. ଅଧୁନା ସଂଳାପ ସଂଯୋଜନା ଆଉ ପୂର୍ବ ନିର୍ଦ୍ଧାରିତ ରୀତି ଅନୁଯାୟୀ ହେଉନାହିଁ। ଏବେ ସଂଳାପ ସବୁ କ୍ଷୁଦ୍ର, ଅସଂଲଗ୍ନ ଓ ସୂଚନାଧର୍ମୀ, ସମୟ ସ୍ୱଳ୍ପ, ଦର୍ଶକମାନଙ୍କର ଧୈର୍ଯ୍ୟଚ୍ୟୁତି।
ଏସବୁ କାରଣ ପାଇଁ ନାଟ୍ୟକାର ସଂଳାପ ସୃଷ୍ଟିରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରୁଛନ୍ତି। ମୋର ଅନୁଭୂତିରୁ କହିବି, ଏବେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଓ ବିଭିନ୍ନ ଇଜିମ୍ର ଅବତାରଣାକୁ ଦର୍ଶକ ହୃଦୟଙ୍ଗମ କରିପାରୁନାହିଁ। ହଁ, ନାଟକ ଦେଖୁ ଦେଖୁ ଟିକେ ମାନସିକ କସରତ କରିବା ଭଲ ଦର୍ଶକର କାର୍ଯ୍ୟ। ଚାଲନ୍ତୁ ଏବେ ଯିବା ନାଟକର ଉପାଦାନ ଦେଶ, କାଳ ଓ ବାତାବରଣକୁ। ନାଟକ ରଚନାରେ ଦେଶ, କାଳ ଓ ବାତାବରଣକୁ ଗୁରୁତ୍ୱ ଦିଆଯିବା ପ୍ରୟୋଜନ। ଏହା ନୀତିସମ୍ମତ। ଏସବୁର ନିଚ୍ଛକ ବର୍ଣ୍ଣନା ଫଳରେ ଚରିତ୍ରର ବ୍ୟକ୍ତିତ୍ୱରେ ସ୍ପଷ୍ଟତା ତଥା ବାସ୍ତବିକତା ପରିଲକ୍ଷିତ ହୋଇଥାଏ। କାଳିଦାସଙ୍କ ନାଟକୀୟ ଚରିତ୍ରକୁ ସାହେବୀ ପୋଷାକ ଓ ଇଂରାଜୀ ସଂଳାପ ଦେଲେ ତାହା ଦେଶ, କାଳ, ବାତାବରଣ ତଥା ପାତ୍ର ଦୃଷ୍ଟିରୁ ଅସଙ୍ଗତ ଲାଗିବ ହିଁ ଲାଗିବ। ତେଣୁ ଠିକ୍ ଉପନ୍ୟାସ ପରି ନାଟକୀୟ ବିଭାବ ଓ ବର୍ଣ୍ଣନା ଦେଶ ଓ ଯୁଗଧର୍ମୀ ହେବା ଉଚିତ। ଆକ୍ଚୁଆଲି ଇନ୍ ଆନ୍ସିଏଣ୍ଟ ଗ୍ରୀସ୍ ସେଠି ବିଶ୍ୱାସ କରାଯାଉଥିଲା ଯେ ନାଟକରେ ତିନୋଟି ଐକ୍ୟ, ଇଂରାଜୀରେ ଯାହାକୁ କହନ୍ତି ୟୁନିଟି, ତା ରହିବା ଦରକାର। ତେଣୁ ସେମାନେ ସ୍ଥଳ, କାର୍ଯ୍ୟ ଓ କାଳ ଏହି ତିନୋଟି ଐକ୍ୟ ବା ୟୁନିଟି ଉପରେ ନାଟ୍ୟ ରଚନା କାଳରେ ବିଶେଷ ଧ୍ୟାନ ଦେଇଥିଲେ। ନାଟକୀୟ ଘଟଣା ଗୋଟିଏ ସ୍ଥାନ, ଗୋଟିଏ ଦିନ ଓ ଗୋଟିଏ ଘଟଣାକୁ କେନ୍ଦ୍ର କରି ରଚିତ ହେଉଥିଲା। ନାଟକରେ ଗୋଟିଏ ଦୃଶ୍ୟର ବର୍ଣ୍ଣନା ଏକାଧିକ ସ୍ଥାନରେ ଘଟୁନଥିଲା। ନାଟକୀୟ ବିଷୟବସ୍ତୁରେ ଦୀର୍ଘ ବ୍ୟବଧାନ ବି ରହୁନଥିଲା। ପ୍ରାଚୀନ ଗ୍ରୀକ୍ ନାଟକଗୁଡ଼ିକ ଖୁବ୍ ସରଳ ଥିଲା। ଚାରି ପାଞ୍ଚଟି ଚରିତ୍ର ଦ୍ୱାରା ଅଭିନୀତ ହେଉଥିଲା। ତେବେ ପରେ ପରେ ଆଉ କାଳଗତ ଐକ୍ୟ ବା ୟୁନିଟି ଅଫ୍ ଟାଇମ୍, ସ୍ଥାନଗତ ଐକ୍ୟ ବା ୟୁନିଟି ଅଫ୍ ପ୍ଲେସ୍ ଏବଂ କାର୍ଯ୍ୟଗତ ଐକ୍ୟ ବା ୟୁନିଟି ଅଫ୍ ଆକ୍ସନ୍ର ଧରାବନ୍ଧା ନୀତିରୁ ନାଟ୍ୟକାରମାନେ ବାହାରିଗଲେ। ଆମ ଭାରତୀୟ ନାଟ୍ୟକାରମାନେ ଏହି ଥ୍ରୀ ୟୁନିଟିଜ୍ ପ୍ରତି ଏତେଟା ଗୁରୁତ୍ୱ ଦିଅନ୍ତି ନାହିଁ। ଅବଶ୍ୟ ପ୍ରାଚୀନ କାଳରେ ନିୟମ ଥିଲା, ଗୋଟିଏ ଅଙ୍କର କଥାବସ୍ତୁ ଗୋଟିଏ ଦିନରେ ଘଟୁଥିଲା ଏବଂ ଦୁଇ ଅଙ୍କ ମଧ୍ୟରେ ସମୟ ବ୍ୟବଧାନ ବର୍ଷକରୁ ଅଧିକ ରହୁନଥିଲା। ଆଚ୍ଛା, ଆଜି ପାଇଁ ଆଲୋଚନାକୁ ଏଇଠି ରଖୁଛି। ଆର ଅଧ୍ୟାୟରେ ନାଟ୍ୟ ଉପାଦାନ, ଉଦ୍ଦେଶ୍ୟ ଓ ଶୈଳୀ ସମ୍ପର୍କରେ ଆମେ ଆଲୋଚନା କରିବା। ହଁ, ମତାମତ ଦେବେ, ଭୁଲିବେନି। ନମସ୍କାର।